କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତରେ ଥିବା ମା ଭୈରବୀ ଏଚ୍ପି ରନ୍ଧନ ଗ୍ୟାସ୍ ଗ୍ରାହକମାନଙ୍କର ଗ୍ୟାସ୍ ସେବାରେ ଅବ୍ୟବସ୍ଥା ଓ ବିଳମ୍ବକୁ ନେଇ ସାଧାରଣ ଲୋକ ଭାରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ଗ୍ରାହକଙ୍କ ଅଭିଯୋଗ ଯେ ଅନଲାଇନ୍ ବୁକିଂ କରିବାରେ ମଧ୍ୟ ବୁକିଂ ସଫଳ ହେବା ପରେ ମଧ୍ୟ ସମୟ ସୀମାରେ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ଯାହାଫଳରେ ଲୋକମାନେ ଏଜେନ୍ସିର ଅଫିସ ସମ୍ମୁଖରେ ଦଣ୍ଡାୟମାନ ହେଉଛନ୍ତି। ଗ୍ରାହକମାନେ ପ୍ରଶ୍ନ କରିଛନ୍ତି, ବୁକିଂ କନଫର୍ମ ହେଲା ପରେ ମଧ୍ୟ ଏଚ୍ପି ରନ୍ଧନ ଗ୍ୟାସ୍ କାହିଁକି ମିଳୁନାହିଁ? ମହିଳା, ବୃଦ୍ଧ, ଖଟିଖିଆ ଓ ଦିନମଜୁରିଆ ଶ୍ରେଣୀର ଲୋକମାନେ ପ୍ରଚୁର ମାତ୍ରାରେ ଅସୁବିଧା ଭୋଗୁଛନ୍ତି। ଏହି ପରିପ୍ରେକ୍ଷୀରେ ରନ୍ଧନ ଏଚ୍ପି ଗ୍ୟାସ୍ର ଏଜେନ୍ସି ଶ୍ରୀମତୀ ସାବିତ୍ରୀ ପାତ୍ର କାହିଁକି ନୀରବ ରହୁଛନ୍ତି? ଅଧିକ ଟଙ୍କା ଲୋଭରେ ବ୍ଲାକ୍ରେ କାହିଁକି ବିକ୍ରି କରୁଛନ୍ତି? ବ୍ଲାକ୍ରେ ରନ୍ଧନ ଏଚ୍ପି ଗ୍ୟାସ୍କୁ ବିକ୍ରୟ କରିବା ପାଇଁ ମା ଭୈରବୀ ଏଚ୍ପି ଗ୍ୟାସ୍ର ଏଜେନ୍ସିକୁ ସରକାର ଆଦେଶ ଦେଇଛନ୍ତି କି? ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହି ସମସ୍ୟାର ମୂଳ କାରଣ ଅବ୍ୟବସ୍ଥା, ଅସ୍ପଷ୍ଟ ବଣ୍ଟନ ପ୍ରଣାଳୀ ଓ ଗ୍ରାହକଙ୍କୁ ଉତ୍ପୀଡ଼ନ। ଜନସାଧାରଣ ଲୋକଙ୍କ ସମସ୍ୟା, ଏଜେନ୍ସି ଯଦି ସେବା ନିଶ୍ଚିତ କରିପାରୁନାହିଁ, ତେବେ ଦାୟୀ କିଏ ବୋଲି ପ୍ରଶ୍ନ ଉଠୁଛି। ସମୟ ଅନୁସାରେ ଗ୍ୟାସ୍ ଯୋଗାଣର ଅବ୍ୟବସ୍ଥା ହେଲେ ଏଜେନ୍ସି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜନସାଧାରଣ କହିଛନ୍ତି। ଏଚ୍ପି ରନ୍ଧନ ଗ୍ୟାସ୍ ସମସ୍ୟାର ସମାଧାନ ଯଦି ହୋଇପାରୁନାହିଁ, ତାହେଲେ ଏଜେନ୍ସି ପରିବର୍ତ୍ତନ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।